ହ୍ୟାଲୋ ଫ୍ରେଣ୍ଡସ୍, ତ ଓଡ଼ିଆର ଆଉ ଗୋଟିଏ ନୂଆ ମୁଭି ପ୍ରିମିୟର ହେବାକୁ ଯାଉଛି ଏଇ ରବିବାର ହିଁ, ଯାହାକି ଏହି ରବିବାର ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଓଡ଼ିଆର ନୂଆ ଏକ ମୁଭି, ଯାହାର ନାଁ ରଖାଯାଇଛି ଅନାମିକା ନାୟିକା ସେ। ତ ଏଇ ମୁଭିରେ ଆପଣମାନଙ୍କୁ ଦେଖିବାକୁ ପାଇବେ ପ୍ରିୟା ଚୌଧୁରୀ, ଦେବାଶିଷ ଏବଂ ତାଙ୍କ ସହିତ ନଜର ଆସିବେ ଏଲିନା ସାମନ୍ତରାୟ, ଯାହାକି ଦେବାଶିଷ ପ୍ରଥମରୁ ହିଁ ଜି ସାର୍ଥକର ଅନେକ ଗୁଡ଼ିଏ ମୁଭିରେ ନଜର ଆସିଛନ୍ତି ଏବଂ ଏହି ମୁଭିଟିରେ ବି ସିଏ ଲିଡ୍ ଆକ୍ଟର ଅଛନ୍ତି। ତ ଦେଖିବାର ବାକି ରହିଲା ଏ ମୁଭିଟି କେତେ ଭଲ ରହୁଛି, ଯାହାକି ଏଲିନା ସାମନ୍ତରାୟଙ୍କର ମୋନାଲିସା ଏବେ ଯାଇ ଅଟକି ରହିଛି ଏବଂ ଯାଇ ରିଲିଜ୍ ହେଇପାରିନି। ତ ଦେଖାଯାଉ ସେଇ ମୁଭିଟି ବି କେବେ ରିଲିଜ୍ ହେଉଛି, ଯାହାକି ଏହି ମୁଭିର ଡାଇରେକ୍ଟର ଅଛନ୍ତି ଅଶୋକ ପତି, ଯିଏକି ମୋନାଲିସା ବି ଡାଇରେକ୍ଟ କରିଥିଲେ। ତ ବାକି ରହିଲା ଏହି ମୁଭି କଥା। ଏହି ମୁଭିରେ ଆପଣମାନଙ୍କୁ ସସ୍ପେନ୍ସ ସହିତ ଥ୍ରିଲର ଦେଖିବାକୁ ମିଳିବ, ଯାହାକି ଟ୍ରାଇଙ୍ଗଲ ଲଭ୍ ଷ୍ଟୋରିକୁ ନେଇ ଏହି ମୁଭିଟି ଆଧାରିତ ଏବଂ ଆପଣମାନଙ୍କୁ ଏହି ମୁଭିଟି ବହୁତ ହି ଏଣ୍ଟରଟେନିଂ କରିବ ବୋଲି ମୋର ଆଶା, ଯାହାକି ଜି ସାର୍ଥକ ଟିଭି ଗୋଟିଏ ନୂଆ ବ୍ରାଣ୍ଡ ଆଣ୍ଡ ନୂଆ ନୂଆ ମୁଭିକୁ ନେଇ ଆସୁଛି ଆପଣମାନଙ୍କ ପାଇଁ। ତ ଏହି ମୁଭିଟି ବି ଆପଣମାନଙ୍କୁ ପସନ୍ଦ ଲାଗିବ ବୋଲି ମୋ ଆଶା। ଅଶୋକ ପତିଙ୍କ ଡାଇରେକ୍ଟରରେ ତ ଆପଣମାନେ ଦେଖିଥିବେ, ଆଗରୁ ବହୁତ ହି ମୁଭି ଆସିଛି ଆଣ୍ଡ ବହୁତ ହି ଭଲ ରହିଛି ମୁଭି। ତ ଏହି ମୁଭିଟି ବି ବହୁତ ହି ଭଲ ଥିବ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ E2I ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।